Hello dear students, this is Niranjan and welcome to DI Learners. ବର୍ତ୍ତମାନ ସମୟରେ ଦଶମ ଶ୍ରେଣୀ ଅଧ୍ୟୟନ ଶେଷ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିଠୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ନମ୍ବର ଯାଞ୍ଚ। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ, ନିଜ ଛାତ୍ରଛାତ୍ରୀଙ୍କ ନମ୍ବର ଯାଞ୍ଚ କରିପାରିବେ ନାହିଁ ସମ୍ପୃକ୍ତ ସ୍କୁଲର ଶିକ୍ଷକ। ଦେନ୍ କ'ଣ ଅଛି ଡିଟେଲ୍ସ ଖବର ଦେଖ ପିଲାମାନେ, ଆମେ ପଢ଼ିବା ବର୍ତ୍ତମାନ। ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ନମ୍ବର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଏହି ଯାଞ୍ଚ କାର୍ଯ୍ୟ ମେ 12ରୁ ମେ 15 ପର୍ଯ୍ୟନ୍ତ ମେଣ୍ଟର ସ୍କୁଲ ପରିସରରେ ଚାଲିବ। ଯାଞ୍ଚ ପରେ ଦଶମ ପରୀକ୍ଷାର୍ଥୀଙ୍କ ନମ୍ବର ଉଭୟ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଓ ମାଧ୍ୟମିକ ଶିକ୍ଷା ପରିଷଦ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରାଯିବ। ଏଥିପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ମେ 11 ତାରିଖ ସୁଦ୍ଧା ସହକାରୀ ଶିକ୍ଷକ ଶିକ୍ଷିକାମାନଙ୍କୁ ରିଲିଭ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମେ 3ରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା ବାତିଲ ହେବା ପରେ ବୋର୍ଡ଼ ପକ୍ଷରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ଦେନ୍ ଏହି ବ୍ୟବସ୍ଥା ଅନୁସାରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ନମ୍ବରର ଦୁଇଟି ପରୀକ୍ଷା, ଅର୍ଦ୍ଧବାର୍ଷିକ ଓ ବାର୍ଷିକ, ଏବଂ ଦଶମର ତିନିଟି ପରୀକ୍ଷା, second practice test, third, fourth ର ନମ୍ବରକୁ ବିଚାର କରି ମୂଲ୍ୟାୟନ ଓ ଫଳ ପ୍ରକାଶନ କରାଯିବ। ଏଥିପାଇଁ ବୋର୍ଡ଼ ପକ୍ଷରୁ 2677ଟି ମେଣ୍ଟର ସ୍କୁଲ ଚୟନ କରାଯାଇଛି। ଅନ୍ୟ ସ୍କୁଲ ମାନେ ସେମାନଙ୍କ ମେଣ୍ଟର ସ୍କୁଲରେ ଉଭୟ ନବମ ଓ ଦଶମ ଶ୍ରେଣୀର ପାଞ୍ଚଟି ଯାକ ପରୀକ୍ଷାର ସ୍କୁଲ ମାର୍କ ରେଜିଷ୍ଟର ଓ ଟ୍ୟାବୁଲେସନ୍ ରେଜିଷ୍ଟର, ଯେଉଁଟାକି କମ୍ପ୍ୟୁଟର ପ୍ରାକ୍ଟିସ୍ କରାଯାଉଛି, ଦାଖଲ କରିବାକୁ କୁହାଯାଇଛି। ଇତିମଧ୍ୟରେ ବହୁ ସ୍କୁଲ ସେମାନଙ୍କ ପିଲାମାନଙ୍କର ସମସ୍ତ ଡକ୍ୟୁମେଣ୍ଟ ଦାଖଲ କରିସାରିଛନ୍ତି। ଆସନ୍ତାକାଲିଠାରୁ ମେଣ୍ଟର ସ୍କୁଲରେ ଦାଖଲ ହୋଇଥିବା ବିଦ୍ୟାଳୟ ଗୁଡ଼ିକର ମାର୍କ ରେଜିଷ୍ଟର ଓ ବୋର୍ଡ଼ ନିର୍ଦ୍ଧାରିତ ଟାବୁଲେସନ୍ ରେଜିଷ୍ଟର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଏହି ଯାଞ୍ଚ କାର୍ଯ୍ୟ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ସମ୍ପାଦିତ ହେବ। ଠିକ୍ ଅଛି। ଦେନ୍ ଆଉ କ'ଣ ଲେଖାଯାଇଛି ଦେଖ ପିଲାମାନେ। ଏଥିରେ ମେଣ୍ଟର ସ୍କୁଲର ଶିକ୍ଷକମାନେ କିମ୍ବା ଏହି ମେଣ୍ଟର ସ୍କୁଲର ସହିତ ସମ୍ପୃକ୍ତ ସ୍କୁଲର ଶିକ୍ଷକମାନେ ସମ୍ପୃକ୍ତ ରହିବେ ନାହିଁ। ଅନ୍ୟ ସ୍କୁଲର ଶିକ୍ଷକମାନେ ଏହି ଦୁଇଟି ଯାକ ରେକର୍ଡ଼ରେ ଲେଖାଯାଇଥିବା ପରୀକ୍ଷାର୍ଥୀଙ୍କ ନମ୍ବର ମେଳ ଖାଉଛି କି ନାହିଁ, ତାହା ଯାଞ୍ଚ କରିବେ। ଆସନ୍ତା 15 ତାରିଖ ମଧ୍ୟରେ ଯାଞ୍ଚ କାର୍ଯ୍ୟ ସମ୍ପନ୍ନ କରାଯିବାକୁ ଲକ୍ଷ୍ୟ ସ୍ଥିର କରାଯାଇଛି। ଯାଞ୍ଚ ପରେ ମେଣ୍ଟର ସ୍କୁଲ ତାଙ୍କ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକର ସମସ୍ତ କାଗଜପତ୍ର ଗୋଟିଏ ସେଟ୍ ହାର୍ଡ଼ କପି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ। ଦେଖ ପିଲାମାନେ, ଦାଖଲ କରିବେ ଓ ଆଉ ଗୋଟିଏ ସେଟ୍ କାଗଜପତ୍ର ମେଣ୍ଟର ସ୍କୁଲ ନିଜ ପାଖେ ରଖିବେ। ଯାଞ୍ଚ କାର୍ଯ୍ୟ ସମ୍ପନ୍ନ ପରେ ଏହି ନମ୍ବର ଗୁଡ଼ିକ ବୋର୍ଡ଼ ୱେବସାଇଟ୍ର ଅନଲାଇନ୍ରେ ଅପଲୋଡ଼ କରାଯିବ। ଆସନ୍ତା 20 ତାରିଖ ସୁଦ୍ଧା ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ସମସ୍ତ କାଗଜପତ୍ର ଦାଖଲ ଶେଷ କରିବାକୁ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ପୂର୍ବରୁ ମଧ୍ୟ ଏ ବିଷୟରେ ମୁଁ ତାର ଡିଟେଲ୍ସ ମଧ୍ୟ ବୁଝେଇଥିଲି ଯେ 20 ତାରିଖ ସୁଦ୍ଧା କିଭଳି ଅପଲୋଡ଼ ହେବ, ପ୍ରଧାନ ଶିକ୍ଷକମାନେ କିଭଳି ଅପଲୋଡ଼ କରିବେ। ତ ଯଦି ସେଇ ଭିଡ଼ିଓଟା ବି ଦେଖିନାହଁ, ତେବେ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେଇଛି, ଦେଖିପାରିବ। ତ ଇଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।